କିଛି ବି ମନ ପଡ଼େନି, କିଛି ନାହିଁ। ଠାକୁରଙ୍କ ନାଁ ନେଲା ମାନେ ଆଉ କିଛି ସବୁ ମନେକର ଛାଡ଼ିକି ଆସିବାକୁ ଇଚ୍ଛା ଲାଗେ।
ଆଜ୍ଞା, ଆପଣଙ୍କ ହଜବେଣ୍ଡ ମାନେ କେତେ କୋଅପରେଟିଭ, ଆପଣଙ୍କୁ କେତେ ସପୋର୍ଟ କରନ୍ତି?
ସିଏ ତ ସପୋର୍ଟ କରିବା ସକାଶେ ଆମେ ଆସିକି ଏଇଠି ଏଇ ଜାଗାରେ ପହଞ୍ଚିଛୁ, ନହେଲେ ଆମେ କ'ଣ ପହଞ୍ଚି ପାରିଥାନ୍ତୁ? ଘରେ ଯଦି ମନା କରନ୍ତେ ନାହିଁ ଆସନା କରନା ବୋଲି, ଆମେ ବି ଆସିପାରନ୍ତୁନି।
ଗୋଟେ ସୁନ୍ଦର ଗୀତ ଆପଣଙ୍କଠୁ ପଦେ ଶୁଣିବି।
ଗଲେ ତୁ ଗୋଠକୁ ଯମୁନା ତୁଠକୁ, ବାଟ ଚାହିଁ ଦିନ ସରେ ନା, ତୋତେ ନ ଦେଖିଲେ ଥରେ ଧନ ମନ ବୁଝେ ନା, ତୋର ମା ଡାକ ନ ଶୁଣିଲେ ନିଦ ହୁଏ ନା, ତୋତେ ନ ଦେଖିଲେ ଥରେ ଧନ ମନ ବୁଝେ ନା, ତୋର ମା ଡାକ ନ ଶୁଣିଲେ ନିଦ ହୁଏ ନା। କାଳିଆ ଗଳା ମାଳିଆ ଜାମୁ ଡାଳିଆ ମୋର, ଘଡ଼ିଏ ତୁହି ନଥିଲେ ଘର ଲାଗେ ଅନ୍ଧାର, କାଳିଆ ଗଳା ମାଳିଆ ଜାମୁ ଡାଳିଆ ମୋର, ଘଡ଼ିଏ ତୁହି ନଥିଲେ ଘର ଲାଗେ ଅନ୍ଧାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ ଘରଟି ହେଉଛି ବନମାଳୀପୁର ବାଘରେ ପାଟଣା। ମୁଁ ଆଜି ମଞ୍ଚେଶ୍ୱରରେ ଧୀରକୁଟି ସାହିରେ ଆଜି 30 ବର୍ଷ ଆଣି ରହୁଛି। ମୋର ଗୋଟେ ପୁଅ ପିଲା ଅନୁଷ୍ଠାନ ଥିଲା, କୀର୍ତ୍ତନ ମଣ୍ଡଳୀ, ଗୋଟେ ପୁଅ ପିଲା ଥିଲା। ତେଣୁ ଆଜିକାଲି ସମସ୍ତେ ନିଶାଗ୍ରସ୍ତ ହେବାରୁ ମୁଁ ପୁଅ ପିଲା ମେଳଟି ଛାଡ଼ି ଲେଡ଼ିସ୍ ମେଳ ଆଜିକି 5-7 ବର୍ଷ ଆଣି ତିଆରି କରିଛି।
କୋଉଟା ଆତ୍ମସନ୍ତୋଷ ଲାଗୁଛି, ପୁଅ ପିଲା?
ନାଇଁ, ଲେଡ଼ିସ୍ ମେଳ। ପୁଅ ପିଲା ତ ସବୁ ମଦ ପିଇକି ସବୁ ଉଚ୍ଛନ୍ନ। ତେଣୁ ଲେଡ଼ିସ୍ ମେଳଟି କରିଛି ଅତି ସୁନ୍ଦର ଭାବରେ। ଆମର 13 ଜଣ ଲେଡ଼ିସ୍ ଅଛନ୍ତି, 5 ଜଣ ଆମେ ପୁଅ ପିଲା ଅଛନ୍ତି। ତେଣୁ ବହୁତ ଜାଗା ଯାଇଛୁ। ଆମେ ଯାଇଥିଲୁ ହରିରାଜପୁର ମେଳନକୁ। ଆମର ହରିରାଜପୁର ମେଳନକୁ ଆସିଥିଲେ 80 ମେଳ ଆସିଥିଲେ। 80 ମେଳଙ୍କ ଭିତରେ ଆମେ ସେଠି ଜିଲ୍ଲାପାଳ ଥିଲେ ଆଉ ତାଙ୍କର କଲେକ୍ଟର ମଧ୍ୟ ଥିଲେ। ଆମେ ସେଠି ଧନୁଯାତ୍ରାରେ ଯିଏ କଂସ ହେଉଛନ୍ତି ସିଏ ମଧ୍ୟ ସେଠିକି ଆସିଥିଲେ। ଆମେ ପୁରସ୍କାର ସାର୍ଟିଫିକେଟ୍ ମଧ୍ୟ ପାଇକି ଯାଇଛୁ 1 ନମ୍ବର ହେଇକିରି। ତେଣୁ ବହୁତ ମୋତେ ଖୁସି ଲାଗେ। ଆମ ପରିବାର ଟୋଟାଲ ଆମ ପରିବାର, ବଡ଼ ଭାଇ, ପୁତୁରା, ମୁଁ, ବାପା, ସମସ୍ତେ ଆମେ କଳାକାରରେ ସମସ୍ତେ ଗଠିତ। ଆଜକୁ ବହୁତ ଦିନ ହେଲାଣି ପରିବାର ସହ କଳାକାର। ଆଉ ଏ ଅଞ୍ଚଳ ସହ ସମସ୍ତେ ଆମ ପରିବାର ସହ ଆଜି ଅଛୁ। କଣ୍ଟାକ୍ଟ ନମ୍ବର ରହିବ, ଆମର କାର୍ଡ଼ କରୁଛୁ, ଆଜି କାର୍ଡ଼ ଆଣିନୁ। ଆମର ନମ୍ବରଟି ହେଲା 9853626941। ଏ ନମ୍ବରରେ ମଧ୍ୟ ଆମକୁ କଣ୍ଟାକ୍ଟ କରିବେ। ଆଉ ନହେଲେ ନାହିଁ, ଧୀରକୁଟି ସାହି, ମଞ୍ଚେଶ୍ୱର ଧୀରକୁଟି ସାହିରେ ଆସି ପହଞ୍ଚିଲେ କହିଲେ ପହଞ୍ଚିବେ।
ଆମର ସଙ୍ଗୀତର ନାଁ, ଆମର ଟିମ୍ର ନାଁ ହେଉଛି ବାବା ଆଖଣ୍ଡଳମଣି ସଂକୀର୍ତ୍ତନ ମଣ୍ଡଳୀ। ଧୀରକୁଟି ସାହିରୁ ଆମେ ଆସିଅଛୁ ଆଉ ଆମକୁ ବହୁତ ଆନନ୍ଦ ଲାଗେ, ବହୁତ ଆନନ୍ଦ ମିଳେ ଆମକୁ ଏଥିରୁ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିକି। ପ୍ରାୟ 7 ବର୍ଷ ହେଲା ସଂକୀର୍ତ୍ତନ ଆମେ ଆରମ୍ଭ କଲୁଣି।
ଆଉ କେତେ କେତେ ଜାଗାକୁ ସବୁ ଯାଇଛନ୍ତି?
ବହୁତ ଜାଗାକୁ ଯାଇଛୁ, ଜଗତସିଂହପୁର ଧରିକି, କାକଟପୁର ଧରିକି ସବୁଆଡ଼େ ଯାଇଛୁ, ପ୍ରାୟ ଜାଗାକୁ।
ମାନେ ଯୋଉ ମାହୋଲ କ୍ରିଏଟ କରୁଛନ୍ତି, କୋଉଠି ନା କୋଉଠି ଦେଖିଲା ପରେ ଗୋଟେ ଭକ୍ତିଭାବ ଜାଗ୍ରତ ହେଉଛି।
ପ୍ରଭୁଙ୍କ ନାଁ ତ ଧରିଲେ ଭକ୍ତିଭାବ ଆପେ ଆସିବ।
ଆଚ୍ଛା, କେତେ ଜଣ ମେମ୍ବର ଅଛନ୍ତି ଆପଣଙ୍କ ଗ୍ରୁପ?
ଆମର 17 ଜଣ ମେମ୍ବର ଅଛନ୍ତି।
17 ଜଣ ମେମ୍ବର ଅଛନ୍ତି। ଯୋଉ ବଢିଆ ଗୀତ ଗାଉଥିଲେ, ସେ ଗୀତ ଟିକେ ଗାଇଦିଅନ୍ତୁ।
ଆଜି କି ଲୀଳା ଲଗାଇଅଛ ଜଗତନାଥ, ଆଜି କି ଲୀଳା ଲଗାଇଅଛ ଜଗତନାଥ।
କିଛି ଗୀତ ବିଧିବଦ୍ଧ ଭାବେ ଶିଖିଛନ୍ତି?
ହଁ, ମୁଁ ଡେଲି ଡେଲି ଗୀତ ଶିଖେ। ମୋତେ ଗୀତ ଶିଖିବା ପାଇଁ ବହୁତ ଆନନ୍ଦ ଲାଗେ। ମୁଁ ଶିଖେ ଆଗ୍ରହ।
ସୁନ୍ଦର ଗୀତ ଗାଉଛନ୍ତି, ଯଦି ଭବିଷ୍ୟତରେ ଆପଣଙ୍କୁ ଗୋଟେ ଫିଲ୍ମର ସୁଯୋଗ ମିଳେ, କଣ୍ଠଦାନ କରିବେ?
ନିଶ୍ଚିତ କଣ୍ଠଦାନ କରିବି। ସେତିକି।
କିଏ ଆପଣଙ୍କର ପ୍ରିୟ ସିଙ୍ଗର?
ମୋର ସିଙ୍ଗର ହେଉଛନ୍ତି ହ୍ୟୁମାନ ସାଗର, ନମିତା ଅଗ୍ରୱାଲ।